ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍। ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ବିଜେଡିରୁ ନିଲମ୍ବିତ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ନିଲମ୍ବିତ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟାନୁଷ୍ଠାନ। ଆଗକୁ ଭୟଙ୍କର ହୋଇପାରେ କରୋନା। ଡିସେମ୍ବର ଦ୍ୱିତୀୟ ସପ୍ତାହ ପରେ ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣର ଆଶଙ୍କା। ଅଧିକ ଥଣ୍ଡା ଯୋଗୁଁ ବଢ଼ିପାରେ ସଂକ୍ରମଣ। ଦେଶରେ ପୁଣି ବଢ଼ିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 50,000 ପାର ପଜିଟିଭଙ୍କ ସଂଖ୍ୟା, 83,64,000 ପାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 704 ଜୀବନ ନେଲା ମହାମାରୀ କରୋନା। ଏପଟେ ରାଜ୍ୟରେ ଦିନକରେ 1385 ଆକ୍ରାନ୍ତ ଚିହ୍ନଟ, 14 ମୃତ। ଯାତ୍ରା ପରିବେଷଣ ପାଇଁ ଅନୁମତି ଦାବି ନେଇ ରାଜଧାନୀର ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କଲେ ମଞ୍ଚ କଳାକାର। କରୋନା ପାଇଁ 8 ମାସ ହେଲାଣି ଯାତ୍ରା ବନ୍ଦ ଥିବାରୁ କଳାକାର ଦୁର୍ଦ୍ଦିନରେ ଥିବା ଅଭିଯୋଗ। ପାରାଦୀପରେ ସମରାଭ୍ୟାସ। କୋଷ୍ଟଗାର୍ଡ, ନେଭି, ଓଡ଼ିଶା ପୁଲିସ ସମେତ 9ରୁ ଅଧିକ ଟିମ୍ ସାମିଲ। ଦୁଇଦିନିଆ ସମରାଭ୍ୟାସର ନାଁ ସାଗର କବଚ ଓଡ଼ିଶା ୱେଷ୍ଟବେଙ୍ଗଲ। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ। ଟ୍ରମ୍ପ ଏବଂ ବାଇଡେନଙ୍କ ମଧ୍ୟରେ କଡ଼ା ମୁକାବିଲା। ଆଗରେ ଡେମୋକ୍ରେଟ୍ ଜୋ ବାଇଡେନ। ଭୋଟିଂରେ ଅନିୟମିତତା ଅଭିଯୋଗ ଆଣିଲେ ଡୋନାଲ୍ଡ ଟ୍ରମ୍ପ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବାଲେଶ୍ୱରର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ବିଜେଡିରୁ ସସ୍ପେଣ୍ଡ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ଦଳ ପକ୍ଷରୁ ଜାରି ପ୍ରେସ୍ ରିଲିଜ୍ରେ ସୂଚନା ଦିଆଯାଇଛି। ଶ୍ରୀ ଦାସ ବାଲେଶ୍ୱର ସଦର ଆସନରୁ 2009 ଏବଂ 2014 ମସିହାରେ ବିଜେଡି ଟିକେଟ୍ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ 2019ରେ ବିଜେଡି ଟିକେଟ୍ରେ ପ୍ରାର୍ଥୀ ହୋଇଥିଲେ ମଧ୍ୟ ବିଜୟୀ ହୋଇପାରିନଥିଲେ। ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତଙ୍କ ଅକାଳ ମୃତ୍ୟୁ ଯୋଗୁଁ ଉପନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଶ୍ରୀ ଦାସ ଲବି କରି ଶେଷ ମୁହୂର୍ତ୍ତରେ ବିଫଳ ହୋଇଥିଲେ। ତାଙ୍କୁ ଦଳ ପ୍ରାର୍ଥୀ କରିନଥିବାରୁ ସେ ଦଳ ବିରୋଧୀ ଆଭିମୁଖ୍ୟ ଆପଣାଇ ବିଜେପି ପ୍ରାର୍ଥୀଙ୍କୁ ସହଯୋଗ କରୁଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ବିଜେଡି ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଶ୍ରୀ ଦାସ ବିଜେପି ଛାଡ଼ି 2009 ନିର୍ବାଚନ ପୂର୍ବରୁ ବିଜେଡିରେ ସାମିଲ ହୋଇଥିଲେ। ୟୁରୋପ ଏବଂ ଅନ୍ୟାନ୍ୟ ପାଶ୍ଚାତ୍ୟ ଦେଶରେ ପ୍ରଥମ ପର୍ଯ୍ୟାୟ କୋଭିଡ ସଂକ୍ରମଣ ପରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଚାଲିଛି। ଇଂଲଣ୍ଡ ସମେତ କିଛି ସ୍ଥାନରେ ପୁଣି ତାଲାବନ୍ଦ ଆରମ୍ଭ ହୋଇସାରିଛି। ଓଡ଼ିଶାରେ ଡିସେମ୍ବର ଦ୍ୱିତୀୟ ସପ୍ତାହ ପରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣର ଆଶଙ୍କା ରହିଛି, କାରଣ ଏହି ସମୟରେ ଓଡ଼ିଶାରେ ଅଧିକ ଥଣ୍ଡା ପଡ଼ିଥାଏ। ଆଉ ସେଥିପାଇଁ ଏବେଠାରୁ ସତର୍କ ରହିବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏନେଇ କୋଭିଡ ସମୀକ୍ଷା ବୈଠକରେ ଆଶଙ୍କା ପ୍ରକାଶ କରି ସତର୍କତାମୂଳକ ପଦକ୍ଷେପ ଉପରେ ଏହି ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ସେ କହିଛନ୍ତି, ଲକଡାଉନ ଭଳି କଠିନ ପଦକ୍ଷେପକୁ ଏଡ଼ାଇବାକୁ ହେଲେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା ଏବଂ ହାତ ଧୋଇବା ପରି କଟକଣା ମାନିବାକୁ ପଡ଼ିବ। ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମଣ ହାର କମିଥିବା ଏବଂ ଆରୋଗ୍ୟ ହାର ବଢ଼ୁଥିବାରୁ ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କରିଛନ୍ତି। ରାଜ୍ୟରୁ ଆଜି 1385 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରର 798 ଆକ୍ରାନ୍ତ ଥିବାବେଳେ ଲୋକାଲ କେସ୍ ରହିଛନ୍ତି 587। ଖୋର୍ଦ୍ଧାରୁ ସର୍ବାଧିକ 159 ଜଣ ସଂକ୍ରମିତ ରହିଥିବା ବେଳେ କଟକରୁ 109, ମୟୂରଭଞ୍ଜରୁ 103, ସୁନ୍ଦରଗଡ଼ରୁ 91, ନୂଆପଡ଼ାରୁ 88 ଜଣ, ବଲାଙ୍ଗୀରରୁ 77 ଜଣ ଏବଂ ଗଞ୍ଜାମରୁ 23 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 2,97,274ରେ। ସେଥିମଧ୍ୟରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 2,82,073 ଜଣ। ଏବେ ସୁଦ୍ଧା ଚିକିତ୍ସିତ ହେଉଛନ୍ତି 13,770 ଜଣ। ସେହିପରି 24 ଘଣ୍ଟାରେ ଚିକିତ୍ସାଧୀନ ଅବସ୍ଥାରେ 14 ଜଣଙ୍କର ମୃତ୍ୟୁ ଘଟିଛି। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1378କୁ ବୃଦ୍ଧି ପାଇଛି। ଏନେଇ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ କିଛିଦିନ ଧରି କରୋନା ସଂକ୍ରମଣ କମିବା ପରେ ପୁଣି ଥରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଦେଶରୁ 50,209 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ପଜିଟିଭ୍ କେସ୍ 83,64,086କୁ ବୃଦ୍ଧି ପାଇଛି। ସଂକ୍ରମିତଙ୍କ ସହ ମୃତ୍ୟୁ ସଂଖ୍ୟା ମଧ୍ୟ ସାମାନ୍ୟ ବଢ଼ିଛି। ଗତ 24 ଘଣ୍ଟାରେ ଦେଶରେ ଆଉ 704 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। କରୋନାରେ ବର୍ତ୍ତମାନ ସୁଦ୍ଧା 1,24,315 ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି।
ପାରାଦୀପରେ ଆରମ୍ଭ ହୋଇଛି ସମରାଭ୍ୟାସ। ଏହି ସମରାଭ୍ୟାସ 2 ଦିନ ଧରି ଚାଲିବାକୁ ଥିବା ବେଳେ ଚଳିତ ବର୍ଷ ଏହାର ନାମ ରଖାଯାଇଛି ସାଗର କବଚ ଓଡ଼ିଶା ୱେଷ୍ଟବେଙ୍ଗଲ। କୋଷ୍ଟଗାର୍ଡ, ମତ୍ସ୍ୟ ବିଭାଗ, ଓଡ଼ିଶା ପୋଲିସ, ରେଲୱେ ସମେତ 9ରୁ ଅଧିକ ବିଭାଗକୁ ନେଇ ଚାଲିଛି ଏହି ସମରାଭ୍ୟାସ। ସମସ୍ତ ବିଭାଗ ସମନ୍ୱୟ ସହିତ ବାହ୍ୟ ଶତ୍ରୁକୁ ମୁକାବିଲା କରିବା ପାଇଁ ଏହି ସମରାଭ୍ୟାସ କରାଯାଉଛି। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ପ୍ରତ୍ୟେକ ବର୍ଷ ଉପକୂଳରେ ଏହିଭଳି ସମରାଭ୍ୟାସ କରାଯାଉଛି। ଦୁଇଟି ଟିମ୍ ରେଡ୍ ଏବଂ ବ୍ଲୁ ଗଠନ କରାଯାଇଛି। ଗୋଟିଏ ଟିମ୍ ଛଦ୍ମବେଶରେ ଉପକୂଳରେ ପ୍ରବେଶ ପାଇଁ ଚେଷ୍ଟା କରିବେ, ଅନ୍ୟ ଟିମ୍ ଅର୍ଥାତ୍ ବ୍ଲୁ ଟିମ୍ ଏମାନଙ୍କୁ ଧରିବା ପାଇଁ ପ୍ରୟାସ କରିବେ। ଚଳିତ ବର୍ଷ ଏହି ସମରାଭ୍ୟାସରେ ଜଣେ ଏଏସ୍ପି, 4 ପ୍ଲାଟୁନ୍ ପୋଲିସ ଫୋର୍ସ, 4 ଜଣ ଆଇଆଇସି, 5 ଜଣ ସବ୍ ଇନ୍ସପେକ୍ଟର, 5 ଜଣ ଏଏସ୍ଆଇ, 20 ଜଣ କନେଷ୍ଟବଳ, 20 ଜଣ ହୋମଗାର୍ଡ ନିୟୋଜିତ ହୋଇଛନ୍ତି। 8 ମାସ ହେଲାଣି ମହାମାରୀ କରୋନା ପାଇଁ ମଞ୍ଚ, ଯାତ୍ରା ଏବଂ ଭଜନ ଆଦି କାର୍ଯ୍ୟକ୍ରମ ବନ୍ଦ ହୋଇ ରହିଛି। ଏହାଫଳରେ ଏହି କଳାକାରମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ ସେମାନଙ୍କର ମଞ୍ଚ ଫେରାଇବା ଦାବିରେ ଆଜି ସେମାନେ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦୀର୍ଘ 8 ମାସ ହେଲା ରୋଜଗାର ଠପ୍ ହୋଇଯିବାରୁ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ସରକାରଙ୍କୁ ତାଙ୍କୁ ଅନ୍ୟ କିଛି ସାହାଯ୍ୟ ଯୋଗାଇ ଦେବାକୁ ଚାହୁଁନାହାନ୍ତି। ସେମାନଙ୍କ ଗୋଟିଏ ଦାବି, ସେମାନଙ୍କ ରୋଜଗାର ମାଧ୍ୟମ ତାଙ୍କୁ ଫେରାଇବାକୁ ସେମାନେ ଦାବି କରିଛନ୍ତି। ମଦ ବ୍ୟବସାୟ ଖୋଲିଲ, ନିଜେ ପ୍ରଚାର ବେଳେ ମେଲୋଡି କଲ, ମାତ୍ର ଆମକୁ କ'ଣ ପାଇଁ ମଞ୍ଚକୁ ଫେରାଉନ ବୋଲି ସରକାରଙ୍କ ଉପରେ ବର୍ଷିଛନ୍ତି କଳାକାରମାନେ। କଳାକାରଙ୍କ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ବିଧାୟକ ନିଜେ ଧାରଣାସ୍ଥଳରେ ପହଞ୍ଚି ସରକାରଙ୍କୁ ଏହି କଳାକାରମାନଙ୍କ ଦାବି ପୂରଣ କରିବାକୁ କହିଛନ୍ତି। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ କିଏ ଜିତିବ, ଡୋନାଲ୍ଡ ଟ୍ରମ୍ପ ନା ଜୋ ବାଇଡେନ୍, ତା ଉପରେ ରହିଛି ସାରା ବିଶ୍ୱର ନଜର। ଆମେରିକାରେ ପ୍ରଥମ ଥର ପାଇଁ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଏତେ କଡ଼ା ମୁକାବିଲା ହେଉଛି। ଡେମୋକ୍ରାଟ ଦଳର ପ୍ରାର୍ଥୀ ଜୋ ବାଇଡେନଙ୍କୁ 264 ଇଲେକ୍ଟ୍ରାଲ କଲେଜ ଭୋଟ ମିଳିଛି। ଡୋନାଲ୍ଡ ଟ୍ରମ୍ପ 214 ଇଲେକ୍ଟ୍ରାଲ ଭୋଟ ପାଇଛନ୍ତି। ଏହା ମଧ୍ୟରେ ପ୍ରାୟ 10 କୋଟି ଭୋଟ ପୋଷ୍ଟାଲ ବାଲଟ ଏବଂ ଇ ବାଲଟରେ ଆସିଥିବାରୁ ଏହାର ଗଣତି ପ୍ରକ୍ରିୟାରେ ବିଳମ୍ବ ହୋଇଛି। ଚଳିତ ନିର୍ବାଚନରେ ତାଙ୍କ ଦଳ ହିଁ ବିଜୟୀ ହେବ ବୋଲି କହିଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବାଇଡେନ୍। ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରି ଲେଖିଛନ୍ତି, ଗତ ରାତିରେ ଅଧିକାଂଶ ଡେମୋକ୍ରାଟିକ୍ ପାର୍ଟି ଶାସିତ ରାଜ୍ୟରେ ଭୋଟ ଗଣନାରେ ମୁଁ ଆଗୁଆ ଥିଲି। ପୁଣି ଯାଦୁ ଭଳି ଗୋଟିଏ ପରେ ଗୋଟିଏ ସ୍ଥାନରୁ ମୁଁ ଗାୟବ ହେବା ଆରମ୍ଭ ହୋଇଯାଇଥିଲା। ଅଚାନକ କେମିତି ଗଣନା ଖରାପ ହୋଇଗଲା, ଏହା ଆଶ୍ଚର୍ଯ୍ୟଜନକ। ଏକ୍ଜିଟ୍ ପୋଲ୍ ଐତିହାସିକ ଭାବେ ଭୁଲ ସାବ୍ୟସ୍ତ ହେଉଛି। ସୂଚନାଯୋଗ୍ୟ, ଆମେରିକାରେ ଆଜି ଦ୍ୱିତୀୟ ବାର ଭୋଟ ଗଣନା ଆରମ୍ଭ ହୋଇଛି। ମତଗଣନା ଆରମ୍ଭ ହେବା ପରେ ଟ୍ରମ୍ପ ଏମିତି ଟ୍ୱିଟ୍ କରି ବାଉଳି ହୋଇଛନ୍ତି। ଡୋନାଲ୍ଡ ଟ୍ରମ୍ପ ଏହାପରେ ଆଉ ଏକ ଟ୍ୱିଟ୍ କରିଥିଲେ। ସେ କହିଥିଲେ, ସେ କୌଣସି ପୁରୁଷ ଭୋଟକୁ ଗଣିଲେ ଏହା ନିଜର ପ୍ରଶତ ଏବଂ ବିଧ୍ୱଂସକ କ୍ଷମତାଠାରୁ ବହୁତ ଭୟାନକ ହେବ। ସୂଚନାଯୋଗ୍ୟ, ଏବେ ବି ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ହୋଇଥିବା ଭୋଟ ଗଣତି ଜାରି ରହିଛି। କେତେକ ରାଜ୍ୟର ଫଳାଫଳ ଆସିସାରିଛି। ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବାଇଡେନ୍ ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି। ଗଣତି ବେଳେ ଉଭୟ ପ୍ରାର୍ଥୀ ଜିତିବା ନେଇ ଦାବି କରିଛନ୍ତି। ଏହାରି ଭିତରେ କିଛି ରାଜ୍ୟରେ ଭୋଟିଂରେ ଏପଟ ସେପଟ ହୋଇଥିବା ଅଭିଯୋଗ କରିଛନ୍ତି ଟ୍ରମ୍ପ। ଏବେ ଜୋ ବାଇଡେନଙ୍କୁ 238 ଏବଂ ଡୋନାଲ୍ଡ ଟ୍ରମ୍ପଙ୍କୁ 213 ଇଲେକ୍ଟ୍ରାଲ ଭୋଟ ମିଳିଛି। ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ବିରାଟ କୋହଲି ଆଜି 32 ବର୍ଷରେ ପାଦ ଥାପିଛନ୍ତି। ନଭେମ୍ବର 5, 1988ରେ ଜନ୍ମିତ କୋହଲି ଆଜି ଦୁନିଆର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ ନିଜକୁ ଛିଡ଼ା କରିପାରିଛନ୍ତି। ଏପରିକି କିଛି ତାଙ୍କୁ କିଙ୍ଗ କୋହଲି ଏବଂ ରନ୍ ମେସିନ୍ କୋହଲି ନାମରେ ସମ୍ବୋଧିତ କରନ୍ତି। ବିରାଟ କୋହଲି ଭାରତକୁ ମାଲେସିଆର ଆୟୋଜିତ ଅଣ୍ଡର-19 ୱାର୍ଲଡ କପ୍ ଜିତାଇ ସର୍ବପ୍ରଥମେ ଚର୍ଚ୍ଚାକୁ ଆସିଥିଲେ। ବିରାଟ କୋହଲି ସେହି ଟିମ୍ର କ୍ୟାପ୍ଟେନ୍ ଥିଲେ, ଯେଉଁଥିରେ ରବୀନ୍ଦ୍ର ଜାଡେଜା ଏବଂ ମନୀଷ ପାଣ୍ଡେଙ୍କ ଭଳି ଖେଳାଳି ଥିଲେ। ସେହି ବର୍ଷ ବିରାଟ କୋହଲିଙ୍କର ଚୟନ ଟିମ୍ ଇଣ୍ଡିଆ ପାଇଁ ହୋଇଥିଲା ଏବଂ ସେ ନିଜର ପ୍ରଥମ ଆନ୍ତର୍ଜାତୀୟ ଦିନିକିଆ ଶ୍ରୀଲଙ୍କା ବିପକ୍ଷରେ ଖେଳିଥିଲେ। କୋହଲିଙ୍କ ଚୟନ ପ୍ରଥମେ ରିଜର୍ଭ ବ୍ୟାଟ୍ସମ୍ୟାନ୍ ଭାବେ ହୋଇଥିଲା, କିନ୍ତୁ ଶୀଘ୍ର ସେ ନିଜର ପ୍ରତିଭା ସାବ୍ୟସ୍ତ କରି ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଭାବେ ଟିମ୍ରେ ନିଜ ସ୍ଥାନ ପକ୍କା କରିନେଇଥିଲେ। ବିରାଟ କୋହଲି ନିଜର ପ୍ରାରମ୍ଭିକ କ୍ୟାରିୟରରେ ଭାରତକୁ ଅନେକ ନିର୍ଣ୍ଣାୟକ ବିଜୟରେ ସାମିଲ କରିଛନ୍ତି। ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।